ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି କିଛି ଦିନର ବ୍ରେକଅପ୍ ପରେ ବଢ଼ିଲା ପୁଣି ସୁନା ଓ ରୂପା ଦର। ତେବେ ଜାଣନ୍ତୁ ନୂଆ ଦାମ କେତେ ରହିଛି। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ କିଛି ଦିନ ଧରି ସୁନା ଦାମରେ ଲଗାତାର ହ୍ରାସ ପାଇବା ପରେ ପୁଣି ଏହା ଦାମରେ ବୃଦ୍ଧି ପାଇଛି। ଏମ୍ସିଏକ୍ସରେ ସୁନା ଦାମ 266 ଟଙ୍କା ବୃଦ୍ଧି ପାଇଛି। ଏହାସହ 10 ଗ୍ରାମ ସୁନା ଦାମରେ 40,098 ଟଙ୍କାରେ ପହଞ୍ଚିଛି। ତେବେ ଜୁନ୍ 5, 2020ରେ ସୁନାର ଭବିଷ୍ୟତ ଦାମ 289 ଟଙ୍କା ବୃଦ୍ଧି ପାଇ 40,193 ଟଙ୍କା ହୋଇଛି। ସେହିପରି ରୂପାର ଭବିଷ୍ୟତ ଦାମରେ ମଧ୍ୟ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ଏପ୍ରିଲ 3 ପାଇଁ ରୂପାର ଭବିଷ୍ୟତ ଦରରେ କେଜି ପିଛା 840 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦାମ କେଜି ପିଛା 35,942 ଟଙ୍କା ହୋଇଛି। ଏହା ବ୍ୟତୀତ ଜୁଲାଇ 3 ପାଇଁ ଭବିଷ୍ୟତ ଦର ମଧ୍ୟ 872 ଟଙ୍କା ବୃଦ୍ଧି ପାଇ 36,350 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବିଶ୍ୱସ୍ତରରେ ସୁନା ଦାମ ଆଉନ୍ସ ପିଛା $1,486.45 ବୃଦ୍ଧି ପାଇଛି। ସେହିପରି ରୂପା ଦାମ ମଧ୍ୟ ଆଉନ୍ସ ପିଛା $12.56 ମଧ୍ୟ ବୃଦ୍ଧି ପାଇଛି। ତେବେ ଟଙ୍କା ଡଲାର ତୁଳନାରେ ମଜବୁତ ହୋଇଥିବାକୁ ଘରୋଇ ବଜାରରେ ସୁନା ଦାମ କମ୍ ରହିଛି। ତେବେ ଭାରତୀୟ ଟଙ୍କା 14.81ରେ କାରବାର କରୁଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।